ଫାଇନାଲି ମୁଁ ଅବିକା ଟ୍ରେନରେ ଅଛି। ଆଉ ତ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନଥିଲି, ଟାଇମ୍ ହେଉନଥିଲା। ଯେହେତୁ ଆଜି ଟିକେ ବୁଲିବା ପାଇଁ ଯାଉଛି, ସେଥିପାଇଁ ବ୍ଲଗ୍ ବନାଉଛି। ଫାଇନାଲି ମୁଁ ଅବିକା ଟ୍ରେନରେ ଅଛି। ଏବେ ମୁଁ ଯାଉଛି ରମେଶ୍ୱରମ୍। ଏଠି ପଛରେ ଭାଇ ଛିଡ଼ା ହେଇଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି, ବ୍ଲଗ୍ରେ ଲାଗି ରୁହନ୍ତୁ, ଦେଖୁଛୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଏତେ ଘଣ୍ଟା ସଫର କରି ଟ୍ରେନରେ ସଫର କରିସାରିବା ପରେ ଫାଇନାଲି ଚେନ୍ନାଇରୁ ଆସି ଅବିକା ରମେଶ୍ୱରମ୍ ପହଞ୍ଚି ଯାଇଛି। ଏବେ ସକାଳୁ ସକାଳୁ ଯାଉଛୁ ସମୁଦ୍ରକୁ ଗାଧୋଇବା ପାଇଁ। ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଯାହା ବି କିଛି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମ ବିଭୁ ନାଇ ମୋ ସାଙ୍ଗରେ ଯାଉଛି, ପଛରେ ଭାଉଜ। ଚାଲ ଦେଖିବା ସମୁଦ୍ର କୂଳ, ଆଉ ସବୁ ସମସ୍ତେ ଅଛନ୍ତି, ଦେଖିବା ଚାଲ ସମୁଦ୍ର କୂଳେ କ'ଣ ହେଉଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ସାଇଡ୍। ଏବେ ମୁଁ ଆପଣଙ୍କୁ ପୁରା ଫ୍ରଣ୍ଟ ସାଇଡ୍ ଦେଖାଉଛି। ଏବେ ରୋଡ଼ ପାଖରୁ ଯେତେବେଳେ ଭିତରକୁ ଯିବି, ଆପଣମାନଙ୍କୁ ଭିତରେ ସବୁ ବି ସେୟାର କରିବି। ଦେଖିପାରୁଥିବେ ମନ୍ଦିରର ଫ୍ରଣ୍ଟ ସାଇଡ୍। ଫାଇନାଲି ସାଙ୍ଗମାନେ, ଦୁଇଟା ଡବା ଆମେ କିଣି ନେଇଛୁ। ଏବେ ଯେଉଁ 22 କୁଣ୍ଡରେ ଗାଧେଇଲା ବେଳେ ସେ ଯେଉଁ ପାଣି ଢାଳିବେ, ସେ ପାଣିରୁ ସବୁ ପାଣିରୁ ଟିକେ ଟିକେ ରଖିକି 22ଟା କୁଣ୍ଡର ପାଣି ରଖିଲେ କ'ଣ କହୁଛନ୍ତି ତ ଘରେ ରଖିଲେ କାଳେ ଭଲ ବୋଲି, ସେଥିପାଇଁ ଦୁଇଟା ଡବା ନେଇଯାଇଛୁ, ଭାଇର ଗୋଟେ, ମୋର ଗୋଟେ। ଚାଲ ଏବେ ଯିବା ସମୁଦ୍ର କୂଳକୁ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ କେତେ ଭିଡ଼, ଲୋକମାନେ ସବୁ ଗାଧେଇକିରି ଆସୁଛନ୍ତି, କିନ୍ତୁ ଆମେ ସବୁ ଗାଧେଇବା ପାଇଁ ଯାଉଛୁ।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବିଚ୍।
ଏଇଟା ଦେଖିପାରୁଥିବେ, କେତେ ଭିଡ଼ ସାଙ୍ଗମାନେ, ମାନେ ସକାଳୁ ସକାଳୁ କେତେ ଭିଡ଼ ଦେଖିପାରୁଥିବେ। ଆଗରେ ସବୁ ବୋଟ୍ ସବୁ ଥୁଆ ହେଇଛି, ଭିତରୁ ଯାଉଛି କି ରିଟର୍ନ ଆଉଛି। ସେଠି ବୁଟୁ ଭାଇ, ଏଠି ଆମ ଲିଟୁ ଭାଇ, ଆମ ବାବୁ।
କାମ କିଛି ନାହିଁ।
ସାଙ୍ଗମାନେ ଦେଖିପାରୁଥିବେ, ଗାଧେଇବାକୁ ଆସିକିରି ପାଣି ଭିତରେ ଫଟୋ ଉଠେଇ ବୋଲି ଆମର ସବୁ ଛିଡ଼ା ହେଇଛନ୍ତି। ଇଏ ଗୋଟେ ମହାତ୍ମା ଗଣ ଯାଉଛନ୍ତି, ଏପଟେ ଆମର ସବୁ ଛିଡ଼ା ହେଇଛନ୍ତି ପ୍ରାର୍ଥୀ ଲୋକ। ପାଣି ଭିତରେ ମୋବାଇଲ ଧରି ବୁଲୁଛି, କେତେ ପାଣିରେ ଦେଖ। ମୁଁ ଏଠି, ବିଭୁ ନାଇ ଏଠି, ଆମ ବୁଟୁ ଭାଇ ଏଠି, ଲିଟୁ ନାଇ ଏଠି।
କାଇଁ ଚିଲଉ, କାଇଁ ଚିଲଉ?
ଆଉ ସୁମି ଦେଖିପାରୁଥିବେ ସାଙ୍ଗମାନେ କେମିତି କାନ୍ଦୁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ ପିଲା ଏପର୍ଯ୍ୟନ୍ତ ଗାଧେଇନି, ଏମାନେ ଗାଧଉଛନ୍ତି। ଏଠି ଲିଟୁ ନାଇ, ସେଠି ବିଭୁ ନାଇ, କୁଆଡ଼େ ପଳେଇଲେ ଦେଖାଯାଉନି। ସେଠି ବିଭୁ ନାଇ, ଏମାନେ ଗାଧେଇ ପାଧେଇ କ'ଣ ହଉଛନ୍ତି, ମୁଁ ଏପର୍ଯ୍ୟନ୍ତ ଗୋଟେ ପିଲା ମୁଁ ଗାଧେଇନି। ଭାବି ପାରୁଥିବେ ଆପଣମାନେ ମୁଁ କ'ଣ କହିବି। ସାଙ୍ଗମାନେ, ଆପଣମାନେ ତ କେବେ ରମେଶ୍ୱରମ୍ ଆସିନଥିବେ, ଯଦି ଆସିବାକୁ ଚାହୁଁଛନ୍ତି ମୋ ସହିତ ଯୋଗାଯୋଗ କରନ୍ତୁ। ଲୁଣି ପାଣି ଗାଧେଇକି ଆଖି ପାଖି ଟୋଟାଲି ପୋଡୁଛି, ପାଟିରେ ଲୁଣି ପାଣି ପୁରେଇ ଦେଇଛି। ଏପର୍ଯ୍ୟନ୍ତ ମୁଁ ଛିପ ହିଁ ଢୋକି ପାରୁନି, ଖାଲି ଛିପ ତାପରେ ତାପରେ ହିଁ ବାହାରକୁ କାଢି ଚାଲିଛି। ଆପଣମାନେ ଦେଖିପାରୁଥିବେ ଏଇଟା ସମୁଦ୍ରର ଭ୍ୟୁ ଦେଖନ୍ତୁ ରମେଶ୍ୱରମର। ଯେଉଁମାନେ ଫାଷ୍ଟ ଆସିଛନ୍ତି କି ଆଗରୁ ବି ଆସିଥିବେ ଜାଣିଥିବେ। ମୁଁ ତ ଫାଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି। ଆପଣମାନେ ଯଦି ଆଗରୁ ଆସିଥିବେ ତାହେଲେ ଜାଣିଥିବେ। ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି, ଦେଖିପାରୁଥିବେ।